କୋରାପୁଟ ବୋରିଗୁମାରେ ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ ଅଭିଯୋଗ। ଗତକାଲି ରାତିରେ କାର କାଚ ଭାଙ୍ଗି ଏ ରମେଶ ପାତ୍ରଙ୍କୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ। ଅପହରଣକାରୀ 70 ଲକ୍ଷ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କ'ଣ ରହିଛି ପୁରା ଘଟଣା, ଏହାକୁ ନେଇ ଖାସ୍ ଖବରର ଆମର ଟପିକ୍ ଦେଖିବା, 70 ଲକ୍ଷର ମୁଣ୍ଡ ଜାମିନ। ବୋରିଗୁମା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗତକାଲି ରାତିରେ ରାଇସ୍ ମିଲ୍ ମାଲିକଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ଖବର ସାମ୍ନାକୁ ଆସିଛି। ତାଙ୍କ କାରର କାଚ ଭାଙ୍ଗି କାର ଭିତରକୁ ପଶି ତାଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳୁଛି। ଅପହରଣ ହୋଇଥିବା ମିଲ୍ ମାଲିକ ହେଉଛନ୍ତି ଏ ରମେଶ ପାତ୍ର। ସେ ପେରାହାଣ୍ଡି ଏସ୍ଏଲ୍ଭିଏନ୍ ମୋଡେର୍ନ ରାଇସ୍ ମିଲ୍ର ମାଲିକ। ଗତକାଲି ରାତି 8:30ରେ ସେ ପେରାହାଣ୍ଡି ମିଲ୍ରୁ ନିଜ ଘର କୁମୁଲିପୁଟ ଫେରିବା ବେଳେ ପେରାହାଣ୍ଡି ବ୍ରିଜ୍ ନିକଟରେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇ କାରର କାଚ ଭାଙ୍ଗି ତାଙ୍କ କାରରେ ହିଁ ତାଙ୍କୁ ଅପହରଣ କରି ନେଇଯାଇଛନ୍ତି। ଅପହରଣକାରୀମାନେ ଫୋନ୍ ଯୋଗେ ଲକ୍ଷାଧିକ ଟଙ୍କା ମାଗୁଥିବା ଚର୍ଚ୍ଚା ହେଉଛି, ଯାହା ସୂଚନା 70 ଲକ୍ଷ ଟଙ୍କା ଦାବି କରିଥିବାର ଖବର ସାମ୍ନାକୁ ଆସିଛି। ସେପଟେ ବୋରିଗୁମା ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି।
ସେ ମିଲ୍ ମାଲିକ ଆସୁଥିଲେ, ତାଙ୍କ ଘରକୁ ଫେରୁଥିଲେ ମିଲ୍ରୁ ବାହାରିକି, ରମେଶ ପାତ୍ର। ସେ ବାହାରିଲା ବେଳକୁ ତାଙ୍କୁ ଫଲୋ କରିକି ଯାଇଛନ୍ତି ଗୋଟେ ଗାଡ଼ିରେ। ତାଙ୍କ କାରକୁ କାଚ ଭାଙ୍ଗିକି ତାଙ୍କୁ ମାନେ କିଡ଼ନାପ୍ କରି ନେଇଛନ୍ତି। ଯେଉଁରେ ଆମର ଗୋଟେ ମାମଲା ରୁଜୁ ହେଇଛି, 164 case number, Boriguma ଥାନା କେସ୍। ତଦନ୍ତ ଚାଲିଛି। ନା, ସେ ପଇସା ପାଇଁ ହିଁ ଅପହରଣ କରିଛନ୍ତି, ଯାହା ଆଲିଗେସନ୍ ଆମ ପାଖରେ ଅଛି। ଘଟଣାରେ 3ରୁ 4 ମାନେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା। ପଦ୍ମନାଭ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ିଛି, 3ରୁ 4 ଜଣ ଦୁର୍ବୃତ୍ତ ରହିଥିଲେ ଏବଂ ପଇସା ଆଦାୟ କରିବା ଏହା ହେଉଛି ମୂଳ ଲକ୍ଷ୍ୟ। 70 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରିଛନ୍ତି। ତେବେ ସେମାନେ କିଏ, କ'ଣ, ସେ ବାବଦରେ କିଛି ସୂଚନା ବା ପରିବାର ଲୋକେ କାହା ଉପରେ ସନ୍ଦେହ କିଛି କରୁଛନ୍ତି?
ମଧୁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ସେମାନେ ଭୟଭୀତ ହୋଇକି ଅଛନ୍ତି, ଗଣମାଧ୍ୟମ ନିକଟରେ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି। ଏହି ଘଟଣା ପରଠାରୁ ପୋଲିସ ବର୍ତ୍ତମାନ ସକ୍ରିୟ ହୋଇଛି, ଆକ୍ଟିଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଛାପାମାରି ବର୍ତ୍ତମାନ ଜାରି ରହିଛି। ପରିବାର ଲୋକ କେବଳ ଯାହା ଲିଖିତ ଅଭିଯୋଗ ଥାନାରେ କରିଛନ୍ତି, ବୋରିଗୁମା ଥାନାରେ। ଆପଣ ଶୁଣୁଥିଲେ ବୋରିଗୁମା ଏସ୍ଡିପିଓ ତପସ୍ୱିନୀ କହଁରଙ୍କର ଷ୍ଟେଟମେଣ୍ଟ ବର୍ତ୍ତମାନ ଶୁଣୁଥିଲେ, ଆମେ ଦର୍ଶକମାନଙ୍କୁ ମଧ୍ୟ ଶୁଣାଉଥିଲେ। ସେ ଯାହା କହୁଛନ୍ତି ଯେ ଏଇ ଯୋଉ ଘଟଣାକୁ ନେଇକିରି, କାହିଁକିନା ଆମେ ମଧ୍ୟ ପଚାରିଥିଲୁ ବୋରିଗୁମା ଏସ୍ଡିପିଓକୁ ଯେ ଏଇ ଘଟଣା ପଛରେ ପୂର୍ବ ଶତ୍ରୁତା କିଛି ରହିଛି ନା କେବଳ ଟଙ୍କା ଆଦାୟ, ମୁଣ୍ଡ ଜାମିନ ରଖିକି ଅପହରଣ କରିବା ଏବଂ ଯୋଉ ରହିଛି ଟଙ୍କା ଆଦାୟ ଆ ପଛରେ ମୂଳ ଲକ୍ଷ୍ୟ। ଯାହା ପରିବାର ଲୋକଙ୍କ ତରଫରୁ ଯାହା ଅଭିଯୋଗ ହେଇଛି, ସେ ଅଭିଯୋଗ ଆଧାରରେ ବୋରିଗୁମା ଏସ୍ଡିପିଓ କହୁଥିଲେ ଯେ ଏ ରମେଶ ପାତ୍ର ଯାହାଙ୍କୁ ଅପହରଣ କରାଯାଇଛି, ତାଙ୍କର କାହା ସହିତ ପୂର୍ବ ଶତ୍ରୁତା ନଥିଲା, କେବଳ ଟଙ୍କା ଆଦାୟ କରିବା ପାଇଁ ତାଙ୍କୁ ଅପହରଣ କରାଯାଇଛି ଏବଂ ଅପହରଣ କରାଯାଇକି ବର୍ତ୍ତମାନ 70 ଲକ୍ଷ ଟଙ୍କା ତାଙ୍କୁ ମଗାଯାଉଛି। ଅର୍ଥ 70 ଲକ୍ଷ ଟଙ୍କା ପାଇଁ ତାଙ୍କୁ ବର୍ତ୍ତମାନ ମୁଣ୍ଡ ଜାମିନ ରଖାଯାଇଛି। ଘଟଣାକୁ ନେଇକରି କୋରାପୁଟ ପୋଲିସ ପୁରା ତତ୍ପରତା ଦେଖାଇଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛନ୍ତି କୋରାପୁଟ ଏସ୍ପି। ବୋରିଗୁମା ଏସ୍ଡିପିଓଙ୍କ ଅଧୀନରେ ଯେତେ ଗୁଡ଼ିଏ ଥାନା ଆସୁଛି, ତା ସହିତ ଜୟପୁର ଏସ୍ଡିପିଓଙ୍କ ଅଣ୍ଡରରେ ଯେତେ ଗୁଡ଼ିଏ ଥାନା ଆସୁଛି, ସବୁକୁ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। ସବୁ ଥାନାର ଅଧିକାରୀମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି। ବିଭିନ୍ନ ସିସିଟିଭିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆମେ ଦେଖୁଥିଲୁ, କାହିଁକିନା ଯେଉଁ ଜାଗାରେ ତାଙ୍କୁ ଅପହରଣ କରାଯାଇଛି, ପେରାହାଣ୍ଡି ଯେଉଁ ରହିଛି, କୁମୁଲିପୁଟର ତାଙ୍କ ଯେଉଁ ବାସଭବନ ଠାରୁ ମାତ୍ର 6 କିଲୋମିଟର। ଗତକାଲି ରାତି 8:30 ସମୟରେ ଯେତେବେଳେ ସିଏ ପେରାହାଣ୍ଡିରୁ କୁମୁଲିପୁଟକୁ ଆସୁଥିଲେ, ଆଉ ସେହି ସମୟରେ ହିଁ 8:30 ସମୟରେ ହିଁ ତାଙ୍କୁ ଅପହରଣ କରାଯାଇଥିବା ବର୍ତ୍ତମାନ ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଅପହରଣକାରୀ, ସେମାନେ ମଧ୍ୟ ଟଙ୍କା ମାଗୁଥିବାର ଅଡିଓ ବର୍ତ୍ତମାନ ମଧ୍ୟ ପୋଲିସ ପାଖରେ ବର୍ତ୍ତମାନ ପହଞ୍ଚିଛି। ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ହେଉଛି ବା ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ଅପହରଣ ଯେଉଁମାନେ କରିଛନ୍ତି, ଅପହରଣକାରୀମାନେ ଯେଉଁ ପରିବାର ଲୋକଙ୍କ ତ ଏ ରମେଶ ପାତ୍ରଙ୍କର ପରିବାର ଲୋକଙ୍କୁ ମଧ୍ୟ ବାର ବାର ସେମାନେ ଫୋନ କରୁଛନ୍ତି, ଟଙ୍କା ମଧ୍ୟ ମାଗୁଛନ୍ତି। ଟଙ୍କା ନଦେଲେ ଏ ରମେଶ ପାତ୍ରଙ୍କ ସହିତ କିଛି ବି ଘଟିପାରେ, ଏପରି କିଛି ଚେତାବନୀ ମଧ୍ୟ ଦେଉଛନ୍ତି। ଏବଂ ଏଇ ଫୋନ କରିବା ପାଇଁ ସେମାନେ ଯେଉଁ ଏ ରମେଶ ପାତ୍ରଙ୍କୁ ଅପହରଣ କରିଛନ୍ତି, ତାଙ୍କ ଫୋନକୁ ହିଁ ବ୍ୟବହାର କରୁଛନ୍ତି।
ତା ସହିତ ତାଙ୍କୁ ଯେଉଁ ଅପହରଣ ମଧ୍ୟ କରାଯାଇଛି, ତାଙ୍କ କାର୍ ଅର୍ଥ ଏ ରମେଶ ପାତ୍ରଙ୍କ କାର୍ରେ ହିଁ ତାଙ୍କୁ ଏ ଦୁର୍ବୃତ୍ତମାନେ 3-4 ଜଣ ସେମାନେ ନେଇକରି କୌଣସି ଅଜ୍ଞାତ ସ୍ଥାନକୁ ବର୍ତ୍ତମାନ ଯାଇଥିବାର ସୂଚନା ବର୍ତ୍ତମାନ ମିଳୁଛି। ଅର୍ଥ ନିଜ କାର୍ରେ ହିଁ ନିଜେ ଅପହରଣ ହେଇଗଲେ ଏ ରମେଶ ପାତ୍ର ଏବଂ ଅପହରଣକାରୀମାନେ ଏ ରମେଶ ପାତ୍ରଙ୍କର ହିଁ ମୋବାଇଲକୁ ବ୍ୟବହାର କରିକି ତାଙ୍କ ପରିବାର ଲୋକକୁ ଟଙ୍କା ମାଗୁଛନ୍ତି। କିଛି ବର୍ତ୍ତମାନ ଯାହା ଆମେ ପୋଲିସ ସହିତ କଥାବାର୍ତ୍ତା କରିଥିଲୁ, 3-4 ଜଣ ଦୁର୍ବୃତ୍ତ ଏଇ ଘଟଣା ପଛରେ ଥାଇପାରନ୍ତି ବୋଲି ପୋଲିସ ତ ସନ୍ଦେହ କରୁଛି।
ହୁଁ ହୁଁ
ତା ସହିତ ଅସମର୍ଥିତ ସୂତ୍ରରୁ ଯେତିକି ଆମକୁ ଖବର ମିଳୁଛି, 3-4 ଜଣ କିଏ କିଏ ଅଛନ୍ତି ଆପାତତଃ ତାଙ୍କୁ ପୋଲିସ ଚିହ୍ନଟ କରିଛି, କିନ୍ତୁ ତଦନ୍ତରେ ହୁଏତ ବାଧା ଉପୁଜିପାରେ, ସେଥିପାଇଁ ତାଙ୍କର କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ଦେଉନି।
ହୁଁ ହୁଁ
ତା ସହିତ କେଉଁ ନମ୍ବରରୁ ଫୋନ୍ ଆସୁଛି, କେଉଁ ଲୋକେସନରୁ ଆସୁଛି, ତାକୁ ମଧ୍ୟ ଟ୍ରାକିଂ ବର୍ତ୍ତମାନ କରାଯାଉଛି।
ହୁଁ
କିନ୍ତୁ ପୋଲିସ ବର୍ତ୍ତମାନ କିଛି ଗଣମାଧ୍ୟମକୁ ସୂଚନା ଦେଉନି, ପରିବାର ଲୋକ ମଧ୍ୟ ସୂଚନା ଦେଉନାହାନ୍ତି, କାହିଁକିନା ପରିବାର ଲୋକ ବର୍ତ୍ତମାନ ଆଶଙ୍କା କରୁଛନ୍ତି ହୁଏତ ତାଙ୍କେ ଯଦି କିଛି ପ୍ରତିକ୍ରିୟା ସାଧାରଣ ଲୋକଙ୍କୁ ହୁଅନ୍ତୁ ବା ଗଣମାଧ୍ୟମକୁ ଦିଅନ୍ତି, ତାହେଲେ ଏ ରମେଶ ପାତ୍ରଙ୍କର ଜୀବନ ପ୍ରତି ବିପଦ ଦେଖାଦେଇପାରେ।
ହୁଁ
ତେଣୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି।
ହୁଁ
କିନ୍ତୁ ଗତକାଲି ରାତିଠାରୁ ଆପଣ ଫୁଟେଜରେ ମଧ୍ୟ ଦେଖୁଥିବେ।
ନିହାତି ଭାବରେ ପଦ୍ମନାଭ, କିନ୍ତୁ ତା ବାଦ ପୋଲିସ ପାଖରେ ଖବର ବା ପୋଲିସ ପାଖରେ ମଧ୍ୟ ପରିବାର ଲୋକେ ଗୁହାରି କରିଛନ୍ତି, ତେଣୁ ଇଏ ଭୟ ବି ସେମାନଙ୍କ ପାଖରେ ରହୁଛି ଯେ ଯେଉଁମାନେ ଅପହରଣକାରୀ ପୋଲିସ ପାଖରେ ଯେତେବେଳେ ଖବର ରହିଲାଣି ହୁଏତ ରମେଶକୁ ସେମାନେ କିଛି କ୍ଷତି ପହଞ୍ଚାଇ ପାରନ୍ତି। ତେବେ ପଦ୍ମନାଭ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ରମେଶଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି?
ଦେଖନ୍ତୁ, ଆମ ତାଙ୍କର ଘରେ ଆମେ ଯାହା ଦେଖୁଥିଲୁ, ତାଙ୍କର ଯେଉଁମାନେ ରହିଛନ୍ତି, ତାଙ୍କର ମା, ସେମାନଙ୍କର ଭଉଣୀ, ସେମାନଙ୍କ ସ୍ତ୍ରୀ ସମସ୍ତେ ଅଛନ୍ତି। ପରିବାରରେ ଏକାଧିକ ଲୋକ ଅଛନ୍ତି, ଭାଇମାନେ ମଧ୍ୟ ଅଛନ୍ତି। ଆଉ ଆମେ ଦେଖୁଥିଲୁ ବହୁତ ଲୋକ ମଧ୍ୟ ବର୍ତ୍ତମାନ ତାଙ୍କ ଘରକୁ ଯାଉଛନ୍ତି, ଆଶ୍ୱାସନା ଦେଇକରି ବର୍ତ୍ତମାନ ମଧ୍ୟ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଘଟଣାକୁ ଆମେ ଯଦି ଦେଖିବା, ଘଟଣା ପଟରୁ ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ବ୍ୟବସାୟିକ ଗୋଷ୍ଠୀଙ୍କ ଭିତରେ ଗୋଟେ ଭୟ ନିଶ୍ଚିତ ଭାବରେ ଦେଖା ଦେଇଛି ଏବଂ କୋକୁଆ ଭୟ ମଧ୍ୟ ସୃଷ୍ଟି ହେଇଛି।
ହୁଁ
କାହିଁକି ନା ଯଦି ବ୍ୟବସାୟୀମାନଙ୍କୁ ଏପରି ଯଦି ଟଙ୍କା ଆଦାୟ କରିବା ପାଇଁ ତାଙ୍କର ମୁଣ୍ଡ ଜାମିନ ଯଦି ସେମାନଙ୍କୁ ରଖାଯାଏ, ସେମାନେ ଯଦି ଅପହରଣ କରାଯାଏ, ନିଶ୍ଚିତ ଭାବରେ ଯେଉଁମାନେ ରହିଛନ୍ତି ବିଜନେସ୍ କମ୍ୟୁନିଟି ବା ବ୍ୟବସାୟୀ ଗୋଷ୍ଠୀ କଥା ଆମେ ଯେତେବେଳେ କହୁଛେ, ସେମାନେ ଭୟଭୀତ ହେବା ନିହାତି ଭାବରେ ସ୍ୱାଭାବିକ।
ହୁଁ
କାରଣ ଆମେ ଦେଖୁଥିଲେ ବଡ଼ ବଡ଼ ସିଟିରେ ଦେଖୁଥିଲେ, ଏବେ ଭୁବନେଶ୍ୱର ମଧ୍ୟ ଦେଖୁଥିଲେ, କଟକରେ ବିଭିନ୍ନ ସମୟରେ ଆମେ ଦେଖୁଛେ, ସାଧାରଣ ଲୋକମାନେ ମଧ୍ୟ ଦେଖୁଛନ୍ତି, ଏ ପ୍ରକାର ଖବର ମଧ୍ୟ ଆସୁଛି ଯେ ଟଙ୍କା ପାଇଁ ବିଭିନ୍ନ ପ୍ରକାର ଅପହରଣ କରାଯାଉଛି, ମୁଣ୍ଡ ଜାମିନ ରଖାଯାଉଛି, କେତେବେଳେ ନିଜ ଲୋକ ବି ଅପହରଣ କରୁଛନ୍ତି।
ହୁଁ
ଏମିତି ବିଭିନ୍ନ ପ୍ରକାରର ଆମେ ଖବର ମଧ୍ୟ ଦେଖୁଛେ। ତେଣୁ କିଏ କାହିଁକି କେଉଁ ପରିସ୍ଥିତିରେ ଆଙ୍କୁ ଅପହରଣ କଲା, ପୋଲିସର ଯେତେବେଳେ ତଦନ୍ତ ପୁରା ସରିଯିବ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ଯେପରି ଭାବରେ ଜଣେ ବ୍ୟବସାୟୀ ମିଲ୍ ମାଲିକ ଏ ରମେଶ ପାତ୍ରଙ୍କୁ ପ୍ରଥମେ ଅପହରଣ କରାଯାଉଛି, ଅପହରଣ କରାଯିବାର ଘଣ୍ଟାଏ ପୂର୍ବରୁ ମଧ୍ୟ ତାଙ୍କୁ କଲ୍ କରାଯାଇଥିଲା ଯେ ଯଦି ଟଙ୍କା ଯଦି ନ ଦିଅନ୍ତି, ଆଉ ତାଙ୍କ ଟଙ୍କା ପ୍ରଥମେ ମଗାଯାଇଥିଲା। ସେ କହିଥିଲେ ମୋ ଟଙ୍କା ନାହିଁ, ଯେହେତୁ ମୁଁ ମିଲ୍ ମାଲିକ, ଆପଣ ଯଦି ଚାହୁଁଛନ୍ତି କିଛି ଧାନ ଚାଉଳ ଦେବା ପାଇଁ ଯଦି ମାଗୁଛନ୍ତି ତାହେଲେ ମୁଁ ଧାନ ଚାଉଳ ଦେଇଦେବି।
ହୁଁ
ତେଣୁ ଅପହରଣକାରୀମାନେ କହିଥିଲେ ଯେ ଧାନ ଚାଉଳ ଆମେ ନେଇକରି କ'ଣ କରିବୁ, ତମେ ତିନି ଭାଇ ଅଛ, ତମେ ବହୁତ ପଇସା ରୋଜଗାର କରୁଛ, ଘଣ୍ଟା ଭିତରେ ଯଦି ରୋଜଗାର ମାନେ ଯଦି ଟଙ୍କା ଯଦି ନ ଦିଅ ତମ ଅବସ୍ଥା ଆମେ ଖରାପ କରିଦେବୁ, ଏମିତି କିଛି ସେମାନେ ଧମକ ଦେଇଥିଲେ, ଯାହାର ଅଡ଼ିଓ ମଧ୍ୟ ପୋଲିସ ପାଖରେ ବର୍ତ୍ତମାନ ଯାଇକରି ପହଞ୍ଚିଛି ଏବଂ ଏସବୁକୁ ଦେଖିକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ହୁଁ ହୁଁ
କିନ୍ତୁ ଏଇ ପ୍ରକାର ଯଦି ବ୍ୟବସାୟୀମାନଙ୍କୁ ଯଦି ଅପହରଣ କରାଯାଏ,
ନିହାତି ଭାବରେ ପଦ୍ମନାଭ, ଗୋଟେ ପ୍ରକାର ଅପହରଣକାରୀମାନେ ପୂର୍ବରୁ ମଧ୍ୟ ଥ୍ରେଟନିଂ ଦେଇଥିଲେ ଯେ ପଇସା ଆମକୁ ଦିଅ, ନହେଲେ କିଡନାପ ହେବାର ଚାନ୍ସ ରହିଛି, କିନ୍ତୁ ତାକୁ ଏ ରମେଶ ହେୟଜ୍ଞାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଅପହରଣ କରାଯାଇଛି। ପରିବାର ଲୋକଙ୍କୁ ବର୍ତ୍ତମାନ 70 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି। ପୋଲିସ ବର୍ତ୍ତମାନ ତଦନ୍ତ ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନାହିଁ। 3ରୁ 4 ଜଣ ଦୁର୍ବୃତ୍ତଙ୍କର ଯାହା ଇନଭଲଭମେଣ୍ଟର ଖବର ସାମ୍ନାକୁ ଆସିଛି। ଆପଣ ପୁରା ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ତଥ୍ୟ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହିଥିଲେ, ଯିଏ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।